ଆଜି ପୁରୁଣା ଭୁବନେଶ୍ୱର ସ୍ଥିତ ସିଦ୍ଧ ମଣ୍ଡପଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଓଡ଼ିଶାରେ ରକ୍ତ ଅଭାବ ଯୋଗୁଁ ଲୋକଙ୍କର ମୃତ୍ୟୁ ଘଟୁଥିବା ଯୋଗୁଁ ରକ୍ତଦାନ ନିହାତି ଅପରିହାର୍ଯ୍ୟ। ସେଥିପାଇଁ ସମସ୍ତେ ରକ୍ତଦାନ କରି ନିଜ ଶରୀରକୁ ସୁସ୍ଥ ରଖିବା ସହିତ ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇବା ପ୍ରଚେଷ୍ଟା କରିବା ନିହାତି ଆବଶ୍ୟକ। ସେହି ମହାନ ସମାଜ ହିତ କାର୍ଯ୍ୟରେ ପାଇଁ ଏନସିଓର ସିକ୍ୟୁର ସର୍ଭିସ୍ ପ୍ରାଇଭେଟ ଲିମିଟେଡର ପଞ୍ଚମତମ ପ୍ରତିଷ୍ଠା ଦିବସରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। କାରଣ ରକ୍ତଦାନଠୁ ବଡ଼ ପୁଣ୍ୟ କାର୍ଯ୍ୟ ଆଉ କିଛି ନାହିଁ। ଜଣଙ୍କର ରକ୍ତଦାନ ତିନି ଜଣଙ୍କ ପାଇଁ କାମରେ ଲାଗିଥାଏ। ଓଡ଼ିଶାରେ ରକ୍ତର ଅଭାବ ହେଉଥିବାରୁ ଜଣେ ସୁସ୍ଥ ଲୋକ ଥରେ ନିଜ ରକ୍ତଦାନ କରି ସମାଜର ହିତ ପାଇଁ ବହୁତ ଭଲ ହେବା ଆଜିର ଇନଶୋର ସିକ୍ୟୁର ସର୍ଭିସ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟ ଦେବାଶିଷ ମିଶ୍ର କହିଥିଲେ। ବାର୍ଷିକ ଉତ୍ସବକୁ ରକ୍ତଦାନ କରି ପାଳନ କରିବା ହେତୁ ଖୁସିର କଥା। କାରଣ ଆମର ସମାଜ ପାଇଁ କିଛି କରିବାର ଆବଶ୍ୟକ ଅଛି। ଆଜିର ରକ୍ତଦାନର 100 ୟୁନିଟ ସଂଗ୍ରହ କରାଯାଇଅଛି।
ମୁଁ ଏନସିଓର ସିକ୍ୟୁର ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡର ମ୍ୟାନେଜିଂ ଡାଇରେକ୍ଟର। ଆମ organisation security and housekeeping services provide କରେ। ଆମ କମ୍ପାନୀର 5 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ପ୍ରଥମ ଥର ପାଇଁ ଅର୍ଗାନାଇଜ୍ କରିଛୁ। ଆପଣମାନେ ସମସ୍ତେ ଜାଣିଥିବେ, service to mankind is service to God. ମାନବ ସେବା ହିଁ ମାଧବ ସେବା। ତ ଆମର ଏ ଛୋଟ ପ୍ରୟାସରେ ଆମେ ଚାହୁଁଛୁ ସମାଜର ମଙ୍ଗଳ କରିବା ପାଇଁ। ଅଲରେଡ଼ି ଆମେ ବି ଆମ ଅର୍ଗାନାଇଜେସନ୍ ମାଧ୍ୟମରେ ବହୁତ ସାରା ପିଲାମାନଙ୍କୁ ଜବ୍ର ଅପରଚ୍ୟୁନିଟି ଦେଉଛୁ, ଯେଉଁମାନେ କି ତାଙ୍କର ପରିବାର ଭରଣ ପୋଷଣ କରୁଛନ୍ତି। ତ ଏଇଟା ଆମର ଦ୍ୱିତୀୟ ପ୍ରୟାସ, ବ୍ଲଡ଼ ଦ୍ୱାରା ଯେମିତିକି ଲୋକମାନଙ୍କର ଜୀବନ ବଞ୍ଚିବ, ସମସ୍ତେ ସୁସ୍ଥ ହେଇ ଘରକୁ ଫେରି ନିଜ ପରିବାର ସହିତ ସମୟ ଅତିବାହିତ କରିବେ। ତ ଆମ ଅର୍ଗାନାଇଜେସନ୍ ସେୟା ଲକ୍ଷ୍ୟ। ଏଇ ଛୋଟ ଛୋଟ ପ୍ରୟାସ ଦ୍ୱାରା ଆମେ ସମାଜର ମଙ୍ଗଳ ଓ ଡେଭଲପମେଣ୍ଟ ଚାହୁଁ।
କେତେ ୟୁନିଟ୍ କଲେକ୍ଟ କରିବେ ବୋଲି ଟାର୍ଗେଟ୍?
ଆମେ ଆଜି 100 ୟୁନିଟ୍ କଲେକ୍ଟ କରିବା ପାଇଁ ପ୍ଲାନ୍ କରିଛୁ ଆଉ ଅଲରେଡ଼ି ଆମର ଷ୍ଟାର୍ଟ ବି ହେଇଯାଇଛି। ତ ଆପଣମାନଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ ଯେମିତି ସକ୍ସେସ୍ ହେବ।
ଏ କ୍ୟାମ୍ପରେ କ'ଣ
ଯେଉଁମାନେ ଇଚ୍ଛୁକ, ଯେଉଁମାନେ ଚାହୁଁଛନ୍ତି କି ବ୍ଲଡ଼ ଦ୍ୱାରା ଜୀବନ ରକ୍ଷା ହେଉ, ସେମାନେ ଆସି ପହଞ୍ଚିବେ ଏବଂ ଯୋଗଦାନ କରିବେ।
ଏଇଟା କେତେତମ ଆପଣଙ୍କର କ୍ୟାମ୍ପ?
ଏଇଟା ଆମର ପ୍ରଥମ ବ୍ଲଡ଼ ଡୋନେସନ୍।
ମୁଁ ଏନସିଓର ସିକ୍ୟୁର ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡର ମ୍ୟାନେଜିଂ ପାର୍ଟନର।
କ'ଣ କହିବେ, ଆଜି ଆପଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି, ଟାର୍ଗେଟ୍ କ'ଣ ରଖୁଛନ୍ତି?
ନିହାତି ବହୁତ ଖୁସିର ଦିନ ଆଜି, ମାନେ ମୋ କମ୍ପାନୀ ପାଇଁ, ମୋ ପାଇଁ ବି। ଆଉ ଯେହେତୁ ସାର୍ ଯେମିତି ପୂର୍ବରୁ କହିଲେ ଯେ ନାଇଁ, ଏଇଟା ଗୋଟେ ମାନେ ଆମର ସେବା, ମାନବ ସେବା ମାଧବ ସେବା। ଆଉ ମୁଁ ଜାଣିଛି ବ୍ଲଡ଼ ଡୋନେସନଟା ଗୋଟେ ମାନେ ନୋବେଲ ୱାର୍କ। ତ ଆମେ ଏଇ ଜିନିଷଟାକୁ ଅର୍ଗାନାଇଜ୍ କରିପାରୁଛୁ, ସେଥିପାଇଁ ଆମେ ବହୁତ ମାନେ ଧନ୍ୟ ମନେ କରୁଛୁ। ଆଉ ସବୁଠୁ ଅଧିକ ଧନ୍ୟବାଦ ଦେବି ମୋ ମ୍ୟାନେଜିଂ ଡାଇରେକ୍ଟର, ଯେ ତାଙ୍କର ମାନେ ସେ ଚିନ୍ତା କରିପାରିଥିଲେ ଯେ ଏଇ ଜିନିଷଟା ଆମେ ଗୋଟେ କରିବା।
ବେଳେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ହେଉଛି, ବେଳେବେଳେ ତାକୁ ନେଇକି ନିଜର ଗୋଟେ କ୍ରେଡ଼ିବିଲିଟି ଲୋକ କ୍ରିଏଟ୍ କରନ୍ତି ଆଉ ବଟ୍ କାମରେ ଲାଗିପାରେ।
ନାଇଁ, ସେମିତି କିଛି ଆମ ମନରେ ସେମିତି କିଛି ନାହିଁ।
ସେମିତି
କାରଣ ଦେଖନ୍ତୁ, ସାର୍ ଯେମିତି ପୂର୍ବରୁ କହିଲେ, ଆମର ହେଇଛି ଆମେ ଗୋଟେ ସର୍ଭିସ୍ ଦେଉଛୁ। ଆମେ ଯେମିତି ସାର୍ ଯେମିତି କହିଲେ, ଆମେ security and house keeping service ଦେଉଛୁ। ତ ଅଲରେଡ଼ି ଆମେ ଗୋଟେ ସର୍ଭିସ୍ ସୋସାଇଟିକୁ ଦେଉଛୁ, ଯାହାଦ୍ୱାରା କି ଆମ ସାଙ୍ଗରେ ବହୁତ ଲୋକ ଆସୋସିଏଟ୍ ହେଇକି ଅଛନ୍ତି, ବହୁତ ପିଲା ଆସୋସିଏଟ୍ ହେଇକି ଅଛନ୍ତି, ତାଙ୍କ ଫ୍ୟାମିଲି ଚଳୁଛନ୍ତି। ଆମେ ଚାହୁଁଛୁ ସେମାନେ ବି ଭଲରେ ରୁହନ୍ତୁ। ଏଇଟା ଆମ ପାଇଁ ଗୋଟେ ନୂଆ ଇନିସିଏଟିଭ୍ ଯେ ଯେମିତି ସବୁବେଳେ କ୍ରାଇସିସ୍ ରହୁଛି ବ୍ଲଡ଼ର, ତ ଆମେ କେହି ନା କେହି, ଆପଣ ଜାଣିଥିବେ ହସ୍ପିଟାଲ ଗଲେ କେମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଆମେ ଚାହୁଁଛୁ ସେ ଆମର ମାନେ ଇନିସିଏଟିଭ୍ ଦ୍ୱାରା କିଛି ମାତ୍ରାରେ ଆମେ ସେଇଟାକୁ ଆମେ କେମିତି ଇଏ କରିପାରିବୁ। ତ ସେଇଟା ହିଁ ଆମର ପ୍ରୟାସ ରହୁଛି, ଚେଷ୍ଟା ରହୁଛି।
ହସ୍ପିଟାଲ ସହିତ ଆସୋସିଏଟ୍ ରହୁଛି ଆପଣଙ୍କର?
ବର୍ତ୍ତମାନ ତ ଆମକୁ ରେଡ଼୍ କ୍ରସ୍ ପୁରା ହେଲ୍ପ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ମୁଁ ଦେଉଛି। କାରଣ ମୁଁ ଭାବିନଥିଲି ଏତେ ଜଲ୍ଦି ଆମେ ଏଇ ଜିନିଷଟାକୁ ମାନେ ଇଏ କରିପାରିବୁ। ବହୁତ ଶୀଘ୍ର ମାନେ ଇଏ କରିକି ସେମାନେ ବହୁତ ଜଲ୍ଦି ଆମକୁ ମାନେ ଯେଉଁ ତାଙ୍କର ବି ମୂଲ୍ୟବାନ ସମୟ ତ ସେ ଦେଇକି ଆମକୁ ଇଏ କରେଇଛନ୍ତି, ତାଙ୍କ ପାଇଁ ବି ବହୁତ ଧନ୍ୟବାଦ।
ଟାର୍ଗେଟ୍ ତାଠୁ ଉପରକୁ ଯିବା ପାଇଁ ଟ୍ରାଏ କରିବେ?
ନିଶ୍ଚୟ। ଗୋଟେ ଜିନିଷ ଯଦି ଆମେ ଷ୍ଟାର୍ଟ କରୁଛୁ, ତ ନିହାତି ଚାହିଁବୁ ତାଠୁ ଆଗକୁ କେମିତି ଆମେ କରିବୁ, ଆଠୁ ଆହୁରି ବଡ଼ କରିକି ଆମେ କରିବା ପାଇଁ ଚାହିଁବୁ ଆଗାମୀ ଭବିଷ୍ୟତରେ।
ଯଦି 99 ବ୍ଲଡ଼ରେ ଗୋଟେ ସର୍ଟ ପଡ଼ିଲା, ତାହେଲେ ଆପଣ ବ୍ଲଡ୍ ଦେବେ?
ନିଶ୍ଚୟ ମୁଁ ଦେବି। ମୁଁ ଦେବି।
101 କରିବା।
କାରଣ ଆମେ ତ ମାନେ ଇଏ କରିବି ଯେ ନା ନାଇଁ, ଯେହେତୁ କମ୍ପାନୀର ଯେଉଁମାନେ ଅଛନ୍ତି, ଓନର୍ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସେମାନେ ଯଦି ଆଗକୁ ଆସି କରିପାରୁଛନ୍ତି, ଆମେ କାହିଁ ନ କରିପାରିବୁ?
Thank you.
ନିଶ୍ଚୟ।